ଦେଖନ୍ତୁ, ଘର ଭଙ୍ଗା କାମ ସରିବା ଉପରେ ହେଲାଣି। ତାପରେ ଦାଦା ଆଣିକି ଏଇଠି ଇଟା ନେଇକିରି ବାହାରେ ପକାନ୍ତି, ରଖନ୍ତି। ଏଇଠି ଭଙ୍ଗା ସରିଗଲାଣି ଅଲରେଡ଼ି, ଆଉ ଅଳ୍ପ କିଛି ଅଛି। ହେଇ, ଭାଙ୍ଗିଯିବ ବା ସେ ପେଟିଟା। ସେଟା କ'ଣଟା କି? ସେଟା କ'ଣ ବକ୍ସ? ଭାଙ୍ଗିଯିବ ବା ସିଏ। ଉଡୁ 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 ଉଠ। ଦେଖିପାରୁନୁ କ'ଣ ବା ପେଟି? କିଏ ଆଣିଥିଲା ଦହିବରା? କିଏ ଆଣିଥିଲା? କିଏ ଯାଇଥିଲେ? କିଏ ଆଣିଥିଲା ଦହିବରା? ଆଉ କ'ଣ କହୁଛି? ସିଏ ଯୋଉ ଆସିଥିଲା ଆଣିକି ସିଏ ଲିଜା। ଦହିବରା, ଦହିବରା ଖାଇଯା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚିପାରିବ। ଦେଖନ୍ତୁ, ସକାଳୁ ସକାଳୁ ଉଠିକିରି ଆସିଛି ପୋଖରୀକି ମାଛ ଧରିବା ପାଇଁକା।
ପକେଇ ଦଉନ। ତମେ ଧରିବ ବା, ପକେଇ ଦିଅ ଏପଟକୁ, ଏଇ ପଙ୍କକୁ ପକେଇ ଦିଅ।
ପାଣି ଅଲରେଡ଼ି ଶୁଖିଆ ହେଇଯାଇଛି, ଖାଲି ଜାଲ ଭିଡ଼ା ହବ।
ଏମିତି ପୋଛି ଦିଅ। ହଁ, ଚାଇନା ରୋହିଟା ବା। ହୁଁ, ଚାଇନାଟା ପକେଇ ଦଉନ, ସେଇ ବଡ଼ଟାରେ ପକେଇ ଦିଅ। ହୁଁ।
ପାଣିରେ ପକେଇ ହବ?
ଆଉ ପାଣିରେ ପକେଇ ହବନି? କ'ଣ କହିଲେ?
ଭିଡ଼ିଓଟା କର।
କରୁଛି ବା।
ଭାରି ବଡ ମାଛଟା ବୋପଲୋ। ହଁ, ଭାରି ବଡ ମାଛଟା। ଗୋଟେ ଜାଆଁଳଟାକୁ ସେମିତି ଧରା ହଉଛି। ହଁ, ରୋହିଟା ହେଇଗଲା କୋଉ ବଡଟା?
ଆରେ ଇଏ କେତେଟା କିରେ ମାଛ ପଇଲେ ବଡ଼ ମାଛ?
ରୋହି ଜାଆଁଳ ନାହିଁ। ତୋ ମୁଣ୍ଡ କୁଣ୍ଡେଇ ହଉଛି।
ତିନିଟା ନା?
ଚାରିଟା ତାହେଲେ।
ଆଉ ଗୋଟେ କୁଆଡ଼େ ହେଲା? ତା ଭିତରେ ଅଛି ନା କ'ଣ?
ନା, ଆଉ ଏତେ ସବୁ ଘାଣ୍ଟି ଦେଲେଣି, ଆଉ କୁଆଡୁ ଆସିବ?
ଚାରିଟା ଥିଲେ ବା ବଡ଼ ମାଛ।
ଚାରିଟା। ଏଥିରେ କେତେଟା ଅଛନ୍ତି?
ଏବେ କେତେ ଅଛନ୍ତି?
ଏଥିରେ ବା ତିନିଟା, ସିଏ ବା ଗୋଟେ ଧରିନି। ଚାରିଟା।
ତିନିଟା, ସିଏ ଗୋଟେ ଚାରିଟା ଆଉ।
ହଁ ହେଲା, ମୁଁ ତ ସେଇଆ କହୁଛି, ଚାରିଟା ହେଇଗଲା ଚାରିଟା। ଇଏ ବି ଯେତିକି ଘାଣ୍ଟି ସାରିଲେଣି। ହେଇ ତୁ ଆଉ ଘାଣ୍ଟ ନା, ତୁ ଜମା ଧରୁନୁ, ଖାଲି ଘାଣ୍ଟୁଛି ବସିକି।
ନା, ଆଉ ଇଏ ଜାଳ ନାହିଁ।
ନା, ଆଉ ଯା।
ଜାଳ ନାହିଁ ଯେ ଗୋଟେ ତ ଖାଲି ଭିଡ଼ିଦେବା।
ହଁ, ନା, ଏତେଟା ବି ଆଉ ଦେଖା ଯାଉନାହାନ୍ତି।
କେରେନ୍ଟା କୁଆଡ଼େ ହେଲା? ଏଇଠି ପକେଇ
ଗୋଟେ କ୍ରେନ୍ ଫ୍ରେନ୍ ଡକା ହବ ଭିଡ଼ିବା ପାଇଁ।
ସେଇଠି ପକଉନୁ।
ଟ୍ରେନ୍ ଫ୍ରେନ୍ ଯଦି କ୍ରେନ୍ ଫ୍ରେନ୍ କ'ଣ ବି ଏଡ଼ିଟିଆ ମାଛକୁ ଦେଖ।
ଇଏ ଡରି କରି ଆଗ ପକାଇ ଛୋଟ ହାଣ୍ଡିରେ, ଛୋଟ ହାଣ୍ଡିରେ ହବ।
ଆଉ ଏଇଠି
ବଞ୍ଚି ଯାଉ।
କଣ କହୁଛ?
ପାଞ୍ଚ ଆସୁନ ଜାଲ ଧୋଇବା।
ଯାହା ରହିଥା, ବାବୁନ ଆସୁ, ସେ ନହେଲେ ପାଟି
ଆସିଲେ ବା ବୋଧେ। ହଁ, ତୁ ଭିଡ଼ି ଦବୁ ତାପରେ।
ନା, ଧୋଇଆନି ଯେ ତାକୁ ଆଉ ଗୋଟେ ପକେଇବା ଛାଡ଼ିକି ନେଇ ସେଠି ଆଉ ଯାହା ଥିବେ ବାହାରିଯିବ। ଆଉ ଗୋଟେ ଥର ନେଇଯାଅ ନା, ଧରିକି ନେବା।
ସବୁ ଧରି ସାରିଲେଣି?
ଆରେ ସବୁ ତ ନା, ଆଉ ଥରେ ଭିଡ଼ିବ ନା।
ହଁ, ତାହେଲେ ଟିକେ ରହିଯାଅ, ତାହେଲେ ଟିକେ ରହିଯାଅ।
ଏ ପ୍ରାୟ ମାନେ 95% ଧରା ସାରିଲେଣି, 95% ଧରିଦେଲୁ।
ମାନେ ସବୁ ଉପରକୁ ଆସିବା ପାଇଁ।
ହଁ, ତାହେଲେ ରହିଯାଅ।
ଆଉ କୋଉଠି ଥିବେ କି ନଥିବେ ଠିକ ନା, ଖାଲି ଟିକେ ବୁଲେଇ ନେବା ତାକୁ।
ହଁ, ତାହେଲେ ରହିଯାଅ। ସେ ଚୁନା ଫୁନା।
ଚୁନା ଆଉ ବାହାର କରୁନି ତା ଦେହରୁ, ତାକୁ ସେ ସେମିତି ଜାଲ ତ ଅଛି
ହଁ, ନାଇଁ, ସେ ସେଇଆ ବା ଜାଲଟା ଝାଡ଼ି ଦେଲେନି।
ଜାଲ।
ତୁ କାହିଁ ସେ ଠିଆ ହେଇଛୁ କିରେ ପଛରେ?
ଆଉ ଥରେ ଉଠେଇ ବୁଲେଇବା ଜାଲକୁ।
ହଁ, ହେଇ ଦେଖି ହେଲା ଠିକ୍। ସେ ପୁରା ସେଇଥିରେ ପୁରା ଧୋଇଦିଅ, ସେଇ ପାଣିରେ ଦିଅ।
ତାପରେ କ'ଣ କହୁନୁ? ହଁ, ମୁଁ ଖେଳି ଦଉଛି ଆସ୍ତେ କିନା। ହଁ, ଖେଳିଲା ରେ, ଖେଳିଲା ରେ। କିଏ ଖେଳିଲା? କିଏ ଖେଳୁଛି କି? ପୁତୁ। ରେଡି ଆଉ ଆସ୍ତେ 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 ଆସ୍ତେ। ଏଇଠି ଖେଳୁଥା।